ପିଲାମାନେ, ଆଜି ଆମେ ତୁମ ଗଣିତ ବହିରେ ଥିବା ପାଠ 14, ଯାହାକି ରହିଛି ଓଜନ ଓ ପରିମାଣ ଜାଣିବା, ତ ଏହି ଟପିକ୍ର ପ୍ରଥମ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଦେଖିବା ପିଲାମାନେ, ଅଭ୍ୟାସ କାର୍ଯ୍ୟର କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି ଆମ ପାଇଁ। ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି। ତାହେଲେ ପିଲାମାନେ, ଆମର ଏଇଠି ଦେଇଛି ଯେ କିଗ୍ରା ଆଉ ଗ୍ରାମରେ କିଛି ଦେଇଛି, ଆମେ ତାକୁ ଯୋଗ କରିବା। ଓକେ, ଯୋଗଫଳ ବାହାର କରିବା। ତ ପ୍ରଥମେ ପିଲାମାନେ କିଗ୍ରା ଦେଇଛି, ତାପରେ ଗ୍ରାମ ଦେଇଛି, ବା କିଗ୍ରା ହେଉଛି କିଲୋଗ୍ରାମ, ଗ୍ରା ହେଉଛି ଗ୍ରାମ। ଠିକ୍ ଅଛି, ଗ୍ରାମକୁ ଗ୍ରାମ ସହିତ ମିଶାଇବା ଏବଂ କିଗ୍ରାକୁ କିଗ୍ରା ସହିତ ମିଶାଇବା। ତ ପିଲାମାନେ, ଏଇଠି 0 ଆଉ 0 ମିଶିଲେ ହେଇଯିବ 0। ଠିକ୍ ଅଛି, 5ରେ 0 ମିଶିଲେ ହେବ 5। ତାପରେ ପିଲାମାନେ, 5ରେ 2 ମିଶିଲେ ହେଇଯିବ 7। ହେଲା, ତ 750 ଗ୍ରାମ ରହିଲା। ଓକେ, 750 ଗ୍ରାମ। ତାପରେ ପିଲାମାନେ, ଏପଟେ 15 ଆଉ 8 ମିଶିବ। ତ 15ରେ 8 ମିଶିଲେ ପିଲାମାନେ ହେଇଯିବ କେତେ ନା 23 ହେଇଯିବ। ତ 23 କିଗ୍ରା ଏଇଠି ଲେଖିବ। ଓକେ, 23 କିଗ୍ରା, 23 କିଗ୍ରା 750 ଗ୍ରାମ ହେଇଯିବ। ଠିକ୍ ଅଛି, ନେକ୍ସଟ ଆମକୁ ଦେଲା, ପ୍ରଥମେ କିଗ୍ରା ଦେଇଛି, ତାପରେ ଗ୍ରା ଦେଇଛି, ବା କିଲୋଗ୍ରାମ ଏବଂ ଗ୍ରାମ ଦେଇଛି। ତ ପିଲାମାନେ, 0 ଆଉ 0 ମିଶିଲେ ଆମର 0, 5 ଆଉ 0 ମିଶିଲେ 5, ତାପରେ 6 ଆଉ 3 ମିଶିଲେ 9। ଠିକ୍ ଅଛି, ତ 950 ଗ୍ରାମ। ତା ସହିତ ଏପଟେ କିଗ୍ରା 9 ଆଉ 7 ମିଶିଲେ ହେଇଯିବ 16। ଓକେ, 16 କିଗ୍ରା, ବୁଝିଗଲା? 16 କିଗ୍ରା ଆଉ 950 ଗ୍ରାମ ହେଇଯିବ। ଠିକ୍ ଅଛି, ଦେନ୍ ଦେଲା ଆମକୁ 23 କିଗ୍ରା 400 ଗ୍ରାମ ସହିତ ଆମକୁ ମିଶାଇବା କ'ଣ ନା 7 କିଗ୍ରା ଆମର 50 ଗ୍ରାମ ଏବଂ 0 କିଗ୍ରା ଆଉ 75 ଗ୍ରାମ। ଠିକ୍ ଅଛି, ତ ତାକୁ ମିଶାଇଲେ କ'ଣ ହେବ ଦେଖିବା। ଦେଖ, 5, 0 ଆଉ 0 ମିଶିଲେ ସେଇ 5 ହେବ। ଠିକ୍ ଅଛି, ଆଉ 7 5 12, 12ରୁ 2 ନେଇକି ନେଲା 1। ଓକେ, ଆଉ 4ରେ 1 ମିଶିଲେ 5, ତ 525 ଗ୍ରାମ ରହିଲା। ଓକେ, 23ରେ 7 ମିଶିଲେ କେତେ ହେଇଯିବ ନା 30 ହେଇଯିବ। ତ 30 କିଗ୍ରା 525 ଗ୍ରାମ ହେଇଯିବ। ଓକେ, ଦେନ୍ ଯିବା, ଏପଟେ ଦେଲା ଆମର ଏଠି ବିୟୋଗ କରିବା ପାଇଁ ଦେଇଛି। ଓକେ, ତ ପ୍ରଥମେ ଗ୍ରାମରୁ ଗ୍ରାମକୁ ଆମେ ବିୟୋଗ କରିବା, ଦେନ୍ କିଲୋଗ୍ରାମରୁ କିଲୋଗ୍ରାମକୁ ବିୟୋଗ କରିବା। ତ ଏଇଠି 0ରୁ 5 ଯାଇପାରିବନି। 0 କ'ଣ କରିବ ନା 5 ପାଖରୁ 1 10 ଆଣିବ, ତ 10 ହେଇଯିବ। 10ରୁ 5 ଗଲେ ଆଉ ରହିବ 5। ଓକେ, ଏଠି ଆଉ ରହିଛି 4, 4ରୁ 2 ଗଲେ ଆଉ ରହିବ 2 ଏବଂ ତାପରେ ରହିବ ପିଲାମାନେ କେତେ? 7 ଅଛି। 7ରୁ 3 ଗଲେ ଆଉ ରହିବ 4, ତ 425 ଗ୍ରାମ ହେଇଗଲା। ତାପରେ 18 କିଲୋଗ୍ରାମକୁ 3 କିଲୋଗ୍ରାମ ଗଲେ କେତେ ହେବ ନା 15 କିଲୋଗ୍ରାମ ହେଇଯିବ। ତ 15 କେଜି ଆମର 425 ଗ୍ରାମ ହେଇଗଲା। ଦେନ୍ ତାପରେ ଦେଲା ଆମର 750 ଗ୍ରାମରୁ ଆମେ ଫେଡ଼ିବା 225 ଗ୍ରାମ। ତ 0ରୁ 5 ଯାଇପାରିବନି, 1 10 ଆଣିବ କାହା ପାଖରୁ? 0 ପାଖରୁ। 0 ପାଖରେ ତ ନାହିଁ, ସିଏ ପୁଣି 7 ପାଖରୁ 1 10 ଆଣିବ, ତ ସେଇଠି 6 ରହିବ ଆଉ 10 ହେଇଯିବ। 10ରୁ ଏଠି 1 ନେଲେ ଆମର 10 ହେବ। ତ ଏଠି ଦେଖ, 10ରୁ 5 ଗଲେ 5 ରହିବ, ଏଠି ଆଉ 9 ରହିବ। 9ରୁ 2 ଗଲେ 7 ରହିବ, ଏଠି 6 ଅଛି, 6ରୁ 2 ଗଲେ 4, ତ 475 ଗ୍ରାମ ରହିବ। ଆଉ ଏଠି 90 କିଗ୍ରାରୁ ଆମେ 57 କିଗ୍ରାକୁ ଫେଡ଼ିବା। ତ 0ରୁ 7 ଯାଇପାରିବେନି, 1 10 ଆଣିବା 10, 10ରୁ 7 ଗଲେ 3 ରହିବ, ଆଉ ଏଠି ଅଛି 8, 8ରୁ 5 ଗଲେ ରହିବ 3, ତ 33 କିଲୋଗ୍ରାମ 475 ଗ୍ରାମ ହେଇଯିବ। ଠିକ୍ ଅଛି, ତାପରେ ଏଠି 0ରୁ 5 ଯାଇପାରିବନି, 1 10 ଆଣିବା 10, 10ରୁ 5 ଗଲେ 5 ରହିବ, ଆଉ ଅଛି ଏଠି 4, 4ରୁ 2 ଗଲେ 2। ଓକେ, ତ 25 ଗ୍ରାମ ରହିଲା। ଏଠି ଆମର 10 କିଗ୍ରାରୁ 3 କିଗ୍ରା ଗଲେ ଆଉ ରହିବ 7 କିଗ୍ରା, ତ 7 କିଗ୍ରା 25 ଗ୍ରାମ ହେଇଯିବ ଆନ୍ସର୍। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। କ'ଣ ଦେଇଛି ଆମ ପାଇଁ ଦେଖ, ଦେଇଛି ଡଙ୍ଗାରେ ନଈ ପାରି ହୋଇ ମେଳା ଦେଖିବା ପାଇଁ ବାଘ, ଭାଲୁ, ବିଲୁଆ ଓ ମାଙ୍କଡ଼ ବାହାରିଲେ। ଠିକ୍ ଅଛି, ଡଙ୍ଗାରେ ନଈ ପାରି ହେଇକି ମେଳା ଦେଖିବା ପାଇଁ ପିଲାମାନେ କିଏ କିଏ ବାହାରିଲେ ନା ବାଘ, ଭାଲୁ, ବିଲୁଆ ଆଉ ମାଙ୍କଡ଼ ବାହାରିଛନ୍ତି। ତ ବିଲେଇ ହେଇଛି ନାଉରିଆ। ଓକେ, ଏଇ ଦେଖ, ବିଲେଇ ନାଉରିଆ ହୋଇଛି। ତ ସିଏ ନାଉରିଆ ହେଇକି କ'ଣ କରୁଛି ନା ଡଙ୍ଗା ଚଳାଉଥାଏ। ନଈରେ ଅଧିକ ପାଣି ହେଇଥାଏ। ବିଲେଇ କହିଲା, ମୁଁ ଥରକରେ 2 ଜଣରୁ ଅଧିକ ନେଇପାରିବି ନାହିଁ। ଓକେ, ବିଲେଇ ନାଉରିଆ ହେଇଛି ଏବଂ ସେ ଡଙ୍ଗା ଚଳାଉଛି। ତ ନଈରେ ବହୁତ ପାଣି ହେଇଯାଇଛି। ତ ସେଇଥିପାଇଁ ବିଲେଇ କହୁଛି ଯେ ମୁଁ ଥରକରେ କେବଳ 2 ଜଣକୁ ହିଁ ନେଇପାରିବି, ତାଠାରୁ ଅଧିକ ନେଇପାରିବି ନାହିଁ। ମୋତେ ଛାଡ଼ିକି, ହେଲା, ମୋତେ ଛାଡ଼ିକି 70 କିଗ୍ରା 750 ଗ୍ରାମରୁ ଅଧିକ ନେଇପାରିବି ନାହିଁ। ମାନେ ବିଲେଇର ଓଜନ ଯେତିକି, ତାକୁ ଛାଡ଼ିକି ଆଉ 2 ଜଣ ସେ ନେବ, ଦୁଇରୁ ଅଧିକ ଜଣକୁ ସେ ନେଇପାରିବ ନାହିଁ। ଆଉ ସେଇ 2 ଜଣଙ୍କର ଓଜନ ମିଶିକି କେତେ ହେଇଥିବ ପିଲାମାନେ? ନା 70 କିଗ୍ରା 750 ଗ୍ରାମ ସହିତ ସମାନ ହେଇଥିବ କିମ୍ବା ତାଠାରୁ କମ୍ ହେଇଥିଲେ ସିଏ ନେଇପାରିବ, ଅଧିକ ହେଇଥିଲେ ସିଏ ନେଇପାରିବ ନାହିଁ। ତାହେଲେ ଆମ ପାଇଁ ପ୍ରଶ୍ନ ଏଠି ଦେଇଛି ଯେ ଯେଉଁ ଯୋଡ଼ି ଗଲେ ଡଙ୍ଗା ବୁଡ଼ିଯିବ, ତା ପାଖରେ ଭୁଲ ଚିହ୍ନ ଦିଅ। ମାନେ ଯେଉଁ ଯୋଡ଼ି ଗଲେ ଡଙ୍ଗା ବୁଡ଼ିଯିବ ମାନେ କ'ଣ? ଯେଉଁ ଦୁଇଟା ଆମର ଯେଉଁ ଦେଲା ସିଏ କେତେ ନା 70 କିଗ୍ରା 750 ଗ୍ରାମ। ତ ୟାଠାରୁ ଯଦି ଅଧିକ ହେଇଗଲା ଦୁଇ ଜଣଙ୍କର ଓଜନ, ତ ସେଇଠି ଡଙ୍ଗାଟି କ'ଣ ହେବ? ବୁଡ଼ିଯିବ। ତ ଆମେ ଦେଖିବା କାହାର ଓଜନ 70 କିଗ୍ରା 750 ଗ୍ରାମରୁ ଅଧିକ ହେଉଛି। ହେଲା, 70 କିଲୋଗ୍ରାମ 750 ଗ୍ରାମରୁ ଯେଉଁ ଦୁଇ ଜଣଙ୍କର ଓଜନ ଅଧିକ ହେବ, ତ ସେଇଠି ଡଙ୍ଗାଟି ବୁଡ଼ିଯିବ। ତ ସେଇଠି ଆମେ ଭୁଲ ଚିହ୍ନ ଦେବା ବା କ୍ରସ୍ ଚିହ୍ନ ଦେବା। ଓକେ, ଚାଲ। ତ ପ୍ରଥମେ କରେ ଦେଇଛି ପିଲାମାନେ ବାଘ ଆଉ ମାଙ୍କଡ଼। ତାହେଲେ ଦେଖିବା ବାଘର ଓଜନ କେତେ ଆଉ ମାଙ୍କଡ଼ର ଓଜନ କେତେ। ଦେଖ, ବାଘ ପିଲାମାନେ କେତେ? 52 କିଗ୍ରା ଅଛି। ଓକେ, ଆଉ 200 ଗ୍ରାମ ଅଛି। ଠିକ୍ ଅଛି, ବାଘ ଅଛି କେତେ? 52 କିଗ୍ରା 200 ଗ୍ରାମ। ତା ସହିତ ମାଙ୍କଡ଼ କେତେ ଅଛି ପିଲାମାନେ? ଦେଖ, 16 କିଗ୍ରା। ଓକେ, 16 କିଗ୍ରା 500 ଗ୍ରାମ ଅଛି, 500 ଗ୍ରାମ ଅଛି। ତ ତାକୁ ଆଗେ ମିଶାଇ ଦେବା। ତ ମିଶାଇ ଦେଲେ କ'ଣ ହେବ ଦେଖ। ତ ମିଶାଇ ଦେଲେ ପିଲାମାନେ ଏଠି ଶୂନରେ ଶୂନ ମିଶିଲେ ଶୂନ ରହିଲା, ଶୂନରେ ଶୂନ ମିଶିଲେ ଶୂନ। ଓକେ, 5ରେ 2 ମିଶିଲେ 7। ତାପରେ ଏଠି 6ରେ 2 ମିଶିଲେ 8, ଏଠି 5ରେ 1 ମିଶିଲା 6। ତ ପିଲାମାନେ କେତେ ହେଇଗଲା ଓଜନ କେତେ ଏଠି ହେଉଛି ଦେଖ। ଏଠି ଓଜନ ହେଇଗଲା ଆମର 68 କିଗ୍ରା 700 ଗ୍ରାମ। ତାହେଲେ ଆମର ସିଏ କହିଥିଲା, ବିଲେଇ କ'ଣ କହିଥିଲା ନା 70 କିଗ୍ରା 750 ଗ୍ରାମରୁ ଅଧିକ ହେଲେ ଡଙ୍ଗା ବୁଡ଼ିଯିବ। ତ ଏଠି ତ 68 କିଗ୍ରା 700 ଗ୍ରାମ ହେଲା, ମାନେ ତାଠାରୁ କମ୍ ହେଲା। ତାହେଲେ ଏଇଠି ପିଲାମାନେ ଡଙ୍ଗା ବୁଡ଼ିବ ନାହିଁ। ତ ଏଇଠି ଆମେ କ'ଣ କରିବା? ଠିକ୍ ଚିହ୍ନ ଦେଇଦେବା। ଓକେ, ତ ଯେଉଁଠି ବୁଡ଼ିଯିବ ସେଠି ଭୁଲ ଚିହ୍ନ ଦେବା ପାଇଁ ପ୍ରଶ୍ନରେ କହିଛି। ଠିକ୍ ଅଛି, ତାପରେ ଦେଖିବା ଆମେ କ'ଣ ଦେଖିବା ନା ଦେଇଛି ଭାଲୁ ଆଉ ମାଙ୍କଡ଼। ଠିକ୍ ଅଛି, ଭାଲୁ ଆଉ ମାଙ୍କଡ଼। ତାହେଲେ ଆମର ଏଇଠି ଦେଖ ପିଲାମାନେ, ଭାଲୁ କେଉଁଠି ଅଛି ଦେଖିଲ କି ନାହିଁ? ଭାଲୁ କେଉଁଠି ଅଛି ଚିତ୍ରରେ? ଏଇଠି ଅଛି। ତ ଭାଲୁର ଓଜନ କେତେ? 39 କିଗ୍ରା 150 ଗ୍ରାମ। ଓକେ, ତାପରେ ମାଙ୍କଡ଼। ତ ମାଙ୍କଡ଼ ହେଉଛି ଆମର 16 କିଗ୍ରା 500 ଗ୍ରାମ। ତ ଆଗେ ଆଙ୍କର ଓଜନକୁ ମିଶାଇବା। ଫାଷ୍ଟ ଲେଖିବ 39 କିଗ୍ରା, ଓକେ, 150 ଗ୍ରାମ। ଓକେ, ତାପରେ ମାଙ୍କଡ଼ର ଓଜନକୁ ଲେଖିବ 16 କିଗ୍ରା 500 ଗ୍ରାମ। ତ ଏଇ ଦୁଇଟାକୁ ମିଶାଇବା ଆମେ। ମିଶାଇଲେ କେତେ ହେଉଛି ଦେଖ। ଶୂନରୁ ଶୂନ ମିଶିଲା ଶୂନ ହେଲା, 5ରେ ଶୂନ ମିଶିଲା 5, ଆଉ 5ରେ 1 ମିଶିଲା 6, 650 ଗ୍ରାମ। ଏପଟେ 9 6 15, 15 5 ନେଲା 1, 3 1 4 1 5। ତ 55 କିଗ୍ରା ବା 55 କେଜି 650 ଗ୍ରାମ ହେଉଛି। ତ ଏଇଟା ପିଲାମାନେ ତାଠାରୁ କମ୍ ହେଉଛି, ବୁଝିଲା? 70 କିଗ୍ରା 750 ଗ୍ରାମରୁ କମ୍ ହେଉଛି। ତ ଏଇଠି ଡଙ୍ଗାଟି ବୁଡ଼ିବ ନାହିଁ। ତ ଏଇଠି ଆମେ କ'ଣ କରିବା? ଠିକ୍ ଚିହ୍ନ ମାରିଦେବା। ଠିକ୍ ଅଛି। ଦେନ୍ ଦେଖିବା ଗରେ କ'ଣ ଦେଇଛି। ଗରେ ଦେଇଛି ବାଘ ଆଉ ବିଲୁଆ। ଠିକ୍ ଅଛି, ବାଘ ଆଉ ବିଲୁଆ। ତ ଏଇଠି ବାଘ, ଏଇ ହେଉଛି ବିଲୁଆ। ତ ବାଘ ହେଉଛି ପିଲାମାନେ କେତେ କେଜି? ଦେଖ, ତାର ଓଜନ କେତେ? 52 କେଜି 200 ଗ୍ରାମ। ଠିକ୍ ଅଛି। ତାପରେ ଆମର ବିଲୁଆ। ବିଲୁଆ ହେଉଛି ଆମର 17 କେଜି, ଓକେ, 100 ଗ୍ରାମ। ତ ତାକୁ ମିଶାଇବା। ମିଶାଇଲେ କେତେ ହେଇଯିବ ଦେଖ। ଶୂନକୁ ଶୂନ ଶୂନ, ଶୂନରୁ ଶୂନ ମିଶିଲେ ଶୂନ, 2ରେ 1 ମିଶିଲେ 3, 300 ଗ୍ରାମ। ତାପରେ 7ରେ 2 ମିଶିଲେ ହେଇଯିବ କେତେ? 9, 5ରେ 1 ମିଶିଲେ 6, 69 କେଜି 300 ଗ୍ରାମ। ତାହେଲେ ପିଲାମାନେ ଏଇଟା ମଧ୍ୟ 70 କେଜି ଆଉ 750 ଗ୍ରାମରୁ କମ୍ ଅଛି। ତାହେଲେ ଏଠି ମଧ୍ୟ ଆମର ଡଙ୍ଗାଟି ବୁଡ଼ିବ ନାହିଁ। ତାହେଲେ ଆମେ ଏଠି କ'ଣ କରିଦେବା? ଠିକ୍ ଚିହ୍ନ ମାରିଦେବା। ଦେନ୍ ଘରେ ଦେଲା ମାଙ୍କଡ଼ ଆଉ ବିଲୁଆ। ତାହେଲେ ପିଲାମାନେ ମାଙ୍କଡ଼ ଆଉ ବିଲୁଆ ଦେଖିବା। ମାଙ୍କଡ଼ ଏଇଠି ଆଉ ବିଲୁଆ ହେଉଛି ଏଇଠି, ମିଶାଇଦେବା ତାଙ୍କର। ଦେଖ, ବିଲୁଆର ହେଉଛି 17 କେଜି 100 ଗ୍ରାମ। ଓକେ, ମାଙ୍କଡ଼ ହେଉଛି 16 କେଜି 500 ଗ୍ରାମ। ତ ଟୋଟାଲ୍ ଆମେ ମିଶାଇଦେବା। ଦେଖ, ଶୂନରେ ଶୂନ ମିଶିଲେ ଶୂନ, ଶୂନରେ ଶୂନ ମିଶିଲେ ଶୂନ, 5 1 6, 600 ଗ୍ରାମ ହେଲା। ଆଉ 7 6 700 କେତେ? 13। 13 3 ନେଲା 1, 1 1 2 1 3 ହେଇଯିବ। ତ 33 କିଗ୍ରା 600 ଗ୍ରାମ ହେଇଯିବ। ତ ଏଇଟା ପିଲାମାନେ ବହୁତ କମ୍ ଓଜନ ଅଛି, ନାଇଁ କି? ଏଠି ମଧ୍ୟ ଆମର ଡଙ୍ଗା ବୁଡ଼ିବ ନାହିଁ। ତ ଏଇଠି ଆମେ କ'ଣ କରିବା? ଠିକ୍ ଚିହ୍ନ ମାରିଦେବା। ଠିକ୍ ଅଛି। ତାପରେ ପିଲାମାନେ ଦେଖିବା, ନେକ୍ସଟ ଦେଲା ଉଁରେ ବାଘ ଆଉ ଭାଲୁ। ତ ବାଘ କେତେ ଅଛି ଦେଖିବା। ବାଘର ଓଜନ ଏଠି ଆଉ ଭାଲୁ ହେଉଛି ଏଇଠି। ତ ମିଶାଇଦେବା। ବାଘର ଓଜନ ହେଉଛି କେତେ? 52 କେଜି 200 ଗ୍ରାମ। ଓକେ, 52 କେଜି 200 ଗ୍ରାମ। ତ ପିଲାମାନେ, ଏଇଠି ଦେଖ, 52 କେଜି 200 ଗ୍ରାମ। ତାପରେ ଆମର ଦେଇଛି ବାଘ ଗଲା, ଭାଲୁ। ଭାଲୁର ଓଜନ କେତେ? 39 କେଜି 150 ଗ୍ରାମ ହେଲା, 39 କେଜି 150 ଗ୍ରାମ। ତ ଆକୁ ଆମେ ମିଶାଇବା। ମିଶାଇଲେ କେତେ ହେଉଛି ଦେଖ। ଶୂନରେ ଶୂନ ମିଶିଲେ ଶୂନ, ପାଞ୍ଚରେ ଶୂନ ମିଶିଲେ ପାଞ୍ଚ, ଦୁଇରେ ଏକ ମିଶିଲେ ତିନି। ଓକେ, 350 ଗ୍ରାମ। ତାପରେ 9 2 11ରୁ 1 ନେଲା 1, 5 3 8 1 9। ତ 91 କେଜି 350 ଗ୍ରାମ ହେଇଯାଉଛି। ତ ପିଲାମାନେ, ଏଇ ଯେଉଁ ଓଜନଟି ବାହାରିଲା, ଏଇଟା ଆମର 70 କେଜି 750 ଗ୍ରାମରୁ ଅଧିକ ହେଇଯାଉଛି, ହେଉଛି କି ନାହିଁ? ତାହେଲେ ଏଇ ଜାଗାରେ ବିଲେଇ କ'ଣ କରିବ ନା ଏଇ ଦୁଇ ଜଣଙ୍କୁ ଡଙ୍ଗା ପାରି କରିପାରିବ ନାହିଁ। କାହିଁକି କରିପାରିବ ନାହିଁ ନା ସେ ଯେତିକି ଓଜନର ନେଇପାରିବ, ତାଠାରୁ ଏଇଟା ବହୁତ ଅଧିକ ଓଜନ ହେଇଯାଉଛି। ତ ଯଦି ଏଇ ଦୁଇ ଜଣଙ୍କୁ ସେ ନେବ, ତାହେଲେ ତା ଡଙ୍ଗାଟା ବୁଡ଼ିଯିବ। ତାହେଲେ ଏଇଠି ଆମେ କ୍ରସ୍ ଚିହ୍ନ ଦେଇଦେବା। ଓକେ, ଭୁଲ ଚିହ୍ନ ଦେଇଦେବା। ତାପରେ ଦେଖିବା ଚରେ। ତ ଚରେ ପିଲାମାନେ କ'ଣ ଦେଇଛି ନା ଦେଇଛି ଭାଲୁ ଆଉ ବିଲୁଆ। ଓକେ, ଭାଲୁ ଆଉ ବିଲୁଆ। ତାହେଲେ ପିଲାମାନେ, ଭାଲୁ ଦେଖ, ଭାଲୁର ଓଜନ ଏଇଟା ଆଉ ବିଲୁଆର ଓଜନ ଏଇଟା। ତ ଭାଲୁର ଓଜନ କେତେ ଅଛି ନା 39 କେଜି 150 ଗ୍ରାମ। ଠିକ୍ ଅଛି। ବିଲୁଆର ଓଜନ ଅଛି 17 କେଜି 100 ଗ୍ରାମ। ତ ତାକୁ ଆମେ ମିଶାଇଦେବା। ମିଶାଇଲେ ଶୂନରୁ ଶୂନ ମିଶିଲେ ଶୂନ, ପାଞ୍ଚରେ ଶୂନ ମିଶିଲେ ପାଞ୍ଚ, ଏକ ଏକ ଦୁଇ, ତାହେଲେ 250 ଗ୍ରାମ ହେଲା। ଆଉ 9 7 କେତେ? 16। 16ରୁ ଆମର 6 ରଖିକି ନେବ 1, 3 1 4 1 5, 56 କେଜି 250 ଗ୍ରାମ। ତାହେଲେ ଏଇଟା ପିଲାମାନେ ବିଲେଇ ଯେତିକି ନେଇପାରିବ ତାଠାରୁ କମ୍ ଓଜନ ଅଛି। ତ ଏଇଠି ଆମେ କ'ଣ କରିବା ନା ଭୁଲ ଚିହ୍ନ ଦେବାନି। ତାହେଲେ କ'ଣ ଦେବା? ଠିକ୍ ଚିହ୍ନ ଦେଇଦେବା। ଓକେ, ଚାଲ ଆଗକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 3 ରହିଲା ଆମ ପାଇଁ, ରାମବାବୁଙ୍କର ଜଣେ ବୋକା ଚାକର ପିଲା ଥିଲା। ଓକେ, ରାମବାବୁଙ୍କର ଜଣେ ବୋକା ଚାକର ପିଲା ଥିଲା, ହେଲା। ଏ ଚାକରଟା ବୋକା। ଓକେ, ସେ ତାକୁ ବାକ୍ସଟିକୁ ନେଇ ଷ୍ଟେସନ ଯିବାକୁ କହିଲେ। ରାମବାବୁ କ'ଣ କଲେ ନା ତାଙ୍କ ଚାକର ପିଲାକୁ କହିଲେ କି ଏଇ ବାକ୍ସଟି ନେଇକି ଷ୍ଟେସନ ଯା। ତ ବାକ୍ସର ଓଜନ ପିଲାମାନେ ଥିଲା କେତେ? 96 କେଜି 600 ଗ୍ରାମ ଥିଲା। ଓକେ, ତ ପିଲାଟିକୁ ବାକ୍ସଟି ଓଜନିଆ ଲାଗିବାରୁ ସେ ଭାବିଲା, ବାବୁ ତ ମୋତେ ବାକ୍ସ ନେବାକୁ କହିଛନ୍ତି, ତ ଭିତରେ ଥିବା ଜିନିଷ ଗୁଡ଼ିକୁ ନ ନେଲେ ଚଳିବ। ଓକେ, ତ ଚାକର ପିଲାଟା ଭାବିଲା ଯେ ବାବୁ ତ ମୋତେ କେବଳ ବାକ୍ସଟି ହିଁ ନେବା ପାଇଁ କହିଛନ୍ତି, ଆଉ ବାକ୍ସ ଭିତରେ ଯାହା ଜିନିଷ ଅଛି ତାକୁ ନ ନେଲେ ଚଳିବ। ସେଇଠୁ ସେ ଏହା ଭାବିକି କ'ଣ କଲା ନା ସେଇ ଯେଉଁ ଜିନିଷ ଗୁଡ଼ିକ ଥିଲା ତାକୁ ସବୁ ଫୋପାଡ଼ି ଦେଲା। ଷ୍ଟେସନରେ ଦେଖିଲା ବେଳକୁ ବାକ୍ସ ଫାଙ୍କା ଅଛି। ତ ଖାଲି ବାକ୍ସର ଓଜନ ଥିଲା କେତେ ନା 35 କିଗ୍ରା 550 ଗ୍ରାମ। ତାହେଲେ ଚାକର କେତେ ଓଜନର ଜିନିଷ ଫୋପାଡ଼ିଲା? ତାହେଲେ ପିଲାମାନେ, ଆମେ ଆନ୍ସର୍ କେମିତି ବାହାର କରିବା ନା ଦେଖ, ଟୋଟାଲ୍ ଓଜନ ଥିଲା, ମାନେ ବାକ୍ସର ଓଜନ ଥିଲା କେତେବେଳେ ନା ଯେତେବେଳେ ବାକ୍ସ ଭିତରେ ଜିନିଷ ଗୁଡ଼ିକ ପଶିକି ଥିଲା, ତ ସେତେବେଳେ ବାକ୍ସର ଓଜନ ଥିଲା 96 କିଗ୍ରା 600 ଗ୍ରାମ ଥିଲା, ବୁଝିଲା? ତ ଜିନିଷ ଗୁଡ଼ାକ ଫୋପାଡ଼ି ସାରିଲା ପରେ ଆମର ବାକ୍ସଟି ଫାଙ୍କା ହେଇଗଲା। ସେ ଫାଙ୍କା ବାକ୍ସଟିର ଓଜନ ଅଛି 35 କିଗ୍ରା 550 ଗ୍ରାମ। ତାହେଲେ ସେ କେତେ ଓଜନର ଜିନିଷ ଫୋପାଡ଼ିଲା କେମିତି କରିବା ନା ଆମେ ଏହି 96 କିଗ୍ରା 600 ଗ୍ରାମରୁ 35 କିଗ୍ରା 500 ଗ୍ରାମକୁ ଫେଡ଼ିଦେଲେ ଆମେ ଉତ୍ତର ପାଇଯିବା। ଓକେ, ତ ଚାଲ ପିଲାମାନେ, ଆମେ ଆଗେ ତାକୁ ଫେଡ଼ିଦେବା, ଦେଖିବା କେତେ ଆନ୍ସର୍ ବାହାରୁଛି। ଲେଖିବା ଫାଷ୍ଟ 96 କିଗ୍ରା 600 ଗ୍ରାମ, ସେଥିରୁ ଆମେ ଫେଡ଼ିବା କେତେ ନା 35 କିଗ୍ରା 550 ଗ୍ରାମ। ଓକେ, ଫେଡ଼ିବା। ତ ଫେଡ଼ିଲେ କେତେ ହେଉଛି? ଶୂନରୁ ଶୂନ ଗଲେ ଶୂନ, ଶୂନରୁ 5 ଯାଇପାରିବନି, ଏକ ଦଶ ଆଣିବା 10, 10ରୁ 5 ଗଲେ 5, ଏଠି ଅଛି ଆଉ 5। ଓକେ, 5ରୁ 5 ଗଲେ ଶୂନ, ତ 50 ଗ୍ରାମ ରହିଲା। ଓକେ, ତାପରେ ଏଠି 6ରୁ 5 ଗଲେ 1, ଏଠି ରହିଲା ଆମର 9, 9ରୁ 3 ଗଲେ ଆଉ ରହିବ 6, ତ 61 କିଗ୍ରା ରହିବ 50 ଗ୍ରାମ। ତ ଏଇ 61 କିଗ୍ରା 50 ଗ୍ରାମର ଜିନିଷ କ'ଣ କରିଛି ନା ସିଏ ଫୋପାଡ଼ି ଦେଇଛି।
ଓକେ, ତ ସିଏ ଏଇ 61 କିଗ୍ରା 50 ଗ୍ରାମ ଓଜନର ଜିନିଷ ଫୋପାଡ଼ିଥିଲା। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର କରିବା। ତ ରହୁଛି ପିଲାମାନେ, ଧନ୍ୟବାଦ।